ବସ୍ର ବସ୍ ଏହା ହେଲା। ସୁନ୍ଦର କାହାଣୀଟିଏ, ସୁନ୍ଦର ଷ୍ଟୋରି। ଲେଖିଛନ୍ତି ଷ୍ଟୋରି ନିଜେ ବର୍ଷା ପ୍ରିୟଦର୍ଶିନୀ, ଆଉ ବଢ଼ିଆ ଷ୍ଟୋରି ହେଇଛି। ଆଉ ମୋତେ ଭାରି ଫିଲ୍ମଟା ଭଲ ଲାଗିଲା। ଆକ୍ଚୁଆଲି ଏତେ ଖୁସି ଲାଗୁଛି, ଗୀତ ଗୁଡ଼ା ପୁରା ବଡ଼ ହିଟ୍ ହେଇଗଲାଣି। ଆଉ ସୁନ୍ଦର କାହାଣୀଟିଏ, ସୁନ୍ଦର ଗୋଟେ କଷ୍ଟଲି ଫିଲ୍ମଟେ କରିଛୁ। ସାରା ଓଡ଼ିଶାରେ ବଡ଼ ବଡ଼ ଲୋକେସନ୍ ହେଇଛି, ଯେଉଁଠି କେବେ ଆଲାଉ ହୁଏନି। ମେ ଫେୟାର ସୁଟିଂ କରୁଛୁ। ପୁରା ଫିଲ୍ମ ମେ ଫେୟାର ହେଇଛି। ଭାବନ୍ତୁ, 80 ମେ ଫେୟାର ହେଇଛି। ଫିଲ୍ମ ବଢ଼ିଆ ହେଇଛି, ବଢ଼ିଆ କାହାଣୀ ହେଇଛି। ନା, ଜମା ଆକ୍ଚୁଆଲି କପି ନୁହଁ। ଦୁଇ ବସ୍ର କାହାଣୀ, ଗୋଟେ ପୁଅ ବସ୍, ଗୋଟେ ଝିଅ ବସ୍। ଜାଣିବେ, ମାନେ ଗୋଟେ ଝିଅ ବି ଆଜି ରୁଲ୍ କରିପାରେ ଗୋଟେ ପୁଅ ଉପରେ, ତ ତାକୁ ନେଇ ଗୋଟେ କାହାଣୀ। ସୁନ୍ଦର ହେଇଛି କାହାଣୀଟି। ଆକ୍ଚୁଆଲି ପୁରା ବହୁତ ଟକ୍କର ଅଛି, ମାନେ ବହୁତ ଘମାଘୋଟ ଲଢ଼େଇ ଅଛି। ତା ଭିତରେ ବଡ଼ ଟୁଇଷ୍ଟ ଅଛି। ଦେହ ଭିତରେ କ'ଣ ହେଉଛି କ'ଣ ନାହିଁ ଟକ୍କର ଭିତରେ। ତାପରେ ଲଭ୍ ହେଉଛି, ଲଭ୍ ପରେ ପୁଣି ନେଗେଟିଭ୍ ହେଉଛି, ପୁଣି ପଜିଟିଭ୍ ହେଉଛି, ଲାଷ୍ଟକୁ କ'ଣ ହେବ ମୁଁ ଚାହୁଁଛି ଦେଖନ୍ତୁ ଫିଲ୍ମ, ସମସ୍ତେ ଜାଣିପାରିବେ। ଏଇଟା ଯଦି ପିଓରଲି ଗୋଟେ ନାରୀ କେନ୍ଦ୍ରିକ ଫିଲ୍ମ। ଏଇଟା ଗୋଟେ ଆମର ଆଜିର ନାରୀକୁ ନେଇକି ଗୋଟେ ଫିଲ୍ମ ବନେଇଛୁ। ଆମେ ଚାହୁଁଛୁ ନାରୀ କେବେ କେଉଁଠି ତଳେ ନାହାନ୍ତି, ସବୁବେଳେ ନାରୀ ବି ଆଜି ପୁଅ ଝିଅ ସବୁ ସମାନ ଏ ଦୁନିଆରେ। ତାକୁ ନେଇ ଫିଲ୍ମ ତିଆରି ହେଇଛି। ମୁଁ ଏତିକି କହିବି, ଦୟାକରି ପ୍ଲିଜ୍ ଆମ ଓଡ଼ିଆଙ୍କୁ ଭଲ ପାଆନ୍ତୁ, ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ଓଡ଼ିଆ ବହୁତ ଭଲ ଭଲ ଫିଲ୍ମ ହେଉଛି। ରିସେଣ୍ଟ ମୋ ଫିଲ୍ମ ଥିଲା ପୁଷ୍କରା, ହେଇଥିଲା ସୁପରହିଟ୍। ଆମେ ପୁରା ଏଥର ଷ୍ଟୋରିରେ ଧ୍ୟାନ ଦେଉଛୁ। ବଢ଼ିଆ ଫିଲ୍ମ ହେଉଛି। କାଇଣ୍ଡଲି ଓଡ଼ିଆ ଫିଲ୍ମ ଭଲ ପାଆନ୍ତୁ। ମୋତେ ଲାଗୁଛି ନିହାତି ଭଲ ପାଇବା ମିଳିବ। ଆପଣ ବର୍ଷାଙ୍କର ବହୁତ ଦିନ ପରେ ବ୍ୟାକ୍ ହେଇଛି, ମାନେ ନିହାତି ଭଲ ମିଳିବ।